ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ତ ଇଟା ମର୍ଣ୍ଣିଂରୁ ମୁଇଁ ଆଜି ଇଟା ନୂଆ ବ୍ଲଗ୍ଟେ ଫେର୍ ଷ୍ଟାର୍ଟ କଲିନ। So welcome to Nityam Sambalpuri vlog, my lifestyle. ତ ଚାଲୁନ୍, ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଆଜି ଦିନଟା ଷ୍ଟାର୍ଟ କର୍ମା। ତ ଇଟା ମୁଇଁ ବତରେଇଥିଲି ବିରି ଚାଉଲ କରିକିନା ପିଠା ବନାମି ବୋଲି। ତ ଇଟା କାଲି ରାତିନୁ ହିଁ ବତରେଇ ଦେଇଥିଲି। ତ ଇଟା ସକାଲୁ ଉଠଲା ପରେ ମୁଇଁ ଇଟା ବାଟି ଦଉଛେଁ, ନାସ୍ତା ଟିକେ ବନାମି ଆଜକା। ତ ଇଟା ବିରି ଚାଉଲକେ ପହେଲା ଭଲସେ ବାଟି ଦେମି। ତ ଇଟା ବାଟି ବୁଟା ସାରଲା ପରେ ମୁଇଁ ଅଧା ବିରି ପିଠଉକେ କିନି ଅଲଗେଇ ଦେଇଛେଁ, ଆଉ ଅଧା ବାଗିର୍ ଇଟା ପିଠା କର୍ମି, ଆଉ ବାକି ଅଧାକେ ରଖିଦେଇଛେଁ ଇଟଲି କରବାର୍ ଲାଗି। ଇଟଲିଟା ଟିକେ ରଖିଦେଲେ ଭଲ୍ ହେସି ନା, ତ ହେଥିଲାଗି ଅଧା ରଖିଦେଲି, ଆଉ ବାକିଟା ଇଟା ମୁଇଁ କର୍ମି ଯାଉଛେଁ। ତ ଇଟା ମୁଇଁ ପୁଡ଼ା ପିଠା କର୍ମି କଢ଼େଇରେ। ମୁଇଁ ତ ପ୍ରାୟ ଆପଣମାନଙ୍କୁ ଦେଖେଇଛେଁ ବି କେନ୍ତା ବନାସି ଯେ ପୁଡ଼ା ପିଠା, ମାନେ କଢ଼େଇଥି। ତ ଇଟା ବନେଇ ଦଉଛେଁ ଆଜ୍ ନାସ୍ତା। ଇଟା ବହୁତ ଦିନ ପରେ ଘରେ ନାସ୍ତା ବନୁଛେ କହୁନ୍, ନାଇଁ ତ ପ୍ରାୟ ମାନେ ଘିନି ଆନସୁଁ, ନାଇଁ ତ ଘିନା ବି ବହୁତ କମ୍ ହିଁ ଖାଏସୁଁ, ନାଇଁ ତ ଜାଣା ବି ଚୁଡ଼ା ଚୁଡ଼ି ମୁଢ଼ି ମୁଡ଼ା କରି ଏନ୍ତା କରି ଖାଇଦେସୁଁ, କି ରୁଟି ରୁଟା ବି ଥିବା ବେଲେ ଖାଇଦେସୁଁ। ଏଥର ନାସ୍ତା ବିଲକୁଲ ବି ବନେଇ ନାଇଁ ହେବାର୍ ବାବୁ ଲାଗି, ମାନେ ପୁରା ହଡ଼ବଡ଼ ତଡ଼ବଡ଼ ରନ୍ଧା ବଢ଼ା କରବାର୍କେ ହେସି ବେଲେ ନାସ୍ତାକେ ହେତ୍କି ଟାଇମ୍ ଦେଇ ନାଇଁ ହେବାର୍। ବାକି ଆଜି ବନଉଛେଁ, କାଁ ହେଲା ଯେ କି ଆଜ୍ କିଛି ରନ୍ଧା ବଢ଼ା ନାଇଁନ। ଆଜ୍ ମାନେ ଗୁଟେ ଭୁଜିଟେ ଅଛେ, ଶ୍ରାଦ୍ଧ, ଗଙ୍ଗା ଶ୍ରାଦ୍ଧ କହୁନ୍। ତ କିଛି ତ ରନ୍ଧା ବଢ଼ା ନାଇଁନ, ଖାଲି ବାବୁ ଲାଗି କାଁ ଟିକେ ଖିଚଡ଼ି ଖୁଚଡ଼ା କର୍ମି। ଆଉ ନାଇଁ ବଏଲେ ସେ ସେନେ ବି ହେନ୍ତା ଖିରି ଟିକେ କି ଯଦି ରାଗ୍ ନାଇଁ କରୁଥିବା ବେଲେ ଭାତ ଦାଇଲ୍ ବି ଖାଇଦେସି। ମୋର୍ ବାବୁ ହେନ୍ତା ହଇରାଣ ନାଇଁ କରି ଖାଇବାର୍ ଟିକେ, ମାନେ ଘରର୍ ଖାନା ହେନେ ଯାଇ ଚଲେ, ଯେନ୍ଟା ଦେଲେ ବି ଖାଇଦେସି, ହେ ଟେନସନ୍ ନାଇଁନ। ତ ଇଟା ହେଥିଲାଗି ଭାବଲି ନାସ୍ତା ଟିକେ ହେଲେ ଆଜ୍ ବନାସି, କିଛି ତ କାମ୍ ନାଇଁନ। ତ ଇଟା ନାସ୍ତା ବନେଇ ଦଉଛେଁ। ଦେଖୁନ୍, ମୋର୍ ପୋଡ଼ା ପିଠା ପୁରା ମସ୍ତ ରେଡ଼ି ହେଇଗଲା। ଇଟା ନନଷ୍ଟିକ୍ କରେଇରେ, ଗ୍ୟାସ୍ରେ ହିଁ ବନେଇଛେଁ ମୁଇଁ। ତ ଇଟା ମୁଇଁ ତାପରେ ବାହାରି କରି ଯାଉଛେଁ ଉପରକେ, ଛାତ ଉପରକେ କହୁନ୍, ଯେନ୍ଟାକି ମୁଇଁ କେଭେ ବି, ମାନେ କେଭେ ବୋଇଲେ କାଣା, ଥରେ ଅଧେ ହିଁ ଯାଇଥିମି, କାଏଁଯେ କି ଉପରେ ଯେନ୍ ଘରଟା ଥିଲା ସେନେ ପିଲାମାନେ ଭଡ଼ା ରହୁଥିଲେ। ତ ସେମାନେ ଘର ଛାଡ଼ଲେ, ଦେଖୁନ୍ କେତେ ପୁରା କେଚଡ଼ା କରିକିନା ରଖିଛନ୍। ତ ଇଟା ନେଇକରି ଗଲି ନାନୀକେ, ଯେନ୍ ଘରେ କାମ୍ କରସନ୍, ଟିକେ ସଫାସୁଫି ଚାଲ କରିଦେବ ବୋଲି। ତ ହେଟା ଉପରକେ ଯାଇଥିଲି, କାଏଁଯେ କି ଇନେ ଫ୍ୟାମିଲିଟେ ରହେବେ ବେଲେ ପିଲାମାନେ ରହେଲେ ତ ଟିକେ ବେଶୀ ମାନେ ସଫା କରିକରି ନାଇଁ ରହନ୍। ତ ହେଟା ଟିକେ ରଙ୍ଗ ରୁଙ୍ଗା କରିକିନା ସଫାସୁଫି କରିଦେଲୁ, ଫ୍ୟାମିଲି ରହେବେ ବୋଲି। ତ ଛାତ ଉପରେ ବି ମୁଇଁ ମାନେ ବହୁତ ହି କମ୍ ଯାଉଥିଲି, ପିଲାମାନେ ରହୁଥିଲେ ଯିବାର୍କେ ବି କେନେ ଭଲ୍ ଲାଗ୍ସି, ନାଇଁ ଭଲ୍ ଲାଗେ। ଏଛେନ୍ ଫ୍ୟାମିଲି ରହେବେ ବେଲେ ଟିକେ ମାନେ ଯାଇ ବି ହେବା ଉପରକେ, ଭଲ୍ ଲାଗ୍ସି ଉପର୍ ନେ ଥିଲେ, ମାନେ ସନ୍ଧ୍ୟା ଟାଇମ୍ଟା ବଢ଼ିଆ କଟି ଯାଏସି। ଖାସ୍ କରି ଖରା ମାସେ ଟିକେ ପବନ ପୁବନା ଯଦି ଦଉଛେ ବେଲେ ଛାତ ଉପରଟେ ଥିଲେ ଭଲ୍ ଲାଗ୍ସି। ତ ଭାବଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ତ ଏଇଟା ରେଡ଼ି ହେଇଗଲିନ ମୁଇଁ ଯିବାର୍ ଲାଗି। ମଝିଆ ନାନୀ ବି ଯିବେ, ମଝିଆ ଜେଠେନ୍ ବଡ଼ ମା ଘରର୍, ତ ତାଙ୍କୁ ବି ଡାକିଛେଁ, ଫୋନ୍ କରିଥିଲି, ସେ ରେଡ଼ି ହଉଛନ୍। ତ ସେନ୍କେ ଗଲା ପରେ ଦେଖ୍ମି, ହେନ୍ତା ଜାଗାରେ ତ ବେଶୀ ଭିଡ଼ିଓ କରବାର୍କେ ଭଲ୍ ନାଇଁ ଲାଗେ, ଯେତ୍କି ହେଇପାରବା ଟିକେ ଟିକେ କର୍ମି ମୁଇଁ। ତମର ଦେଖା ସୁଖା ଇମାନେ ବି ଯିମୁ କହୁଛନ୍, ଦେଖୁଛ? ହେନେ ଅଛେ ଦେଖ। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଏଇଟା ସକାଲେ ପାର୍ସଲ ଆଇଥିଲା, ଆମେ ଭୁଜି ଯାଉଥିନୁ ହେତେବେଲେ ହିଁ ଆସିଥିଲା, ତ ନାଇଁ ଖୁଲିଥାଇ, ତ ଏଛେନ୍ ଖୁଲି ଦଉଛେଁ। ଏଇଟା ମୋର୍ କ୍ରିମ୍ଟେ ଆଉ ହେୟାର ଡ୍ରାୟର୍ଟେ ମଗେଇଥିଲି, ମୋର୍ ହେୟାର ଡ୍ରାୟର୍ଟା ବି ଖରାପ ହେଇଯାଇଥିଲା ନ, ତ ହେଥିଲାଗି ଏଇଟା ମଗେଇଥିଲି, ତ ଏଇଟା ଖୁଲି ଖୁଲା ଦଉଛେଁ। ଇଟା ରାତିର୍ ଡିନର୍ ଲାଗି ଚନା ଆଉ ଆଲୁକେ ଇଟା ସିଝେଇ ଦେଇଥିଲି ମୁଇଁ, ଆଉ ଇଟା ପିଆଜ କାଟି ଦେଇଛେଁ, ଆଉ ଅଦା ଲସୁନ୍କେ ଇଟା ଟିକେ କୁଟି ଦେଇଛେଁ। ଆଉ ଇଟା ଇଡଲିର ବେଟର୍ ଯେନ୍ ବାହାରେ ରଖିଥିଲି, ଭଲସେ ଫେଣ୍ଟି କରି ନୁନ୍ ଆଉ ସୁଢ଼ା ଟିକେ ଦେଇକରି ଏଛେନ୍ ଫେଣ୍ଟି ଦେଇଛେଁ, ଆଉ 15-20 ମିନିଟ୍ ଆଗେ ଛାଡ଼ିଦେମି, ଆଉ ଫେର୍ ଖାଇଲା ବେଲେ ଗରମ ଗରମ ବନାମି ଇଡଲି।
ଏଇଟା ଚନା ତରକାରୀକେ ପହିଲା ବନେଇ ଦଉଛେଁ। ଆଜି ଇଟା ଇଟଲି ଆଉ ଚନା ତରକାରୀ ବନେଇ ଦଉଛେଁ ଡିନର୍ ଥି। ଗରମ ଥି କେତେ ଫେର୍ ରୁଟି କର୍ମି ଭାବଲି, କାଲି ଯାହା ବନାମି ଏଛେନ୍ ବନେଇ ଦେସି ଭାବଲି, କାଲି ଟାଇମ୍ ହେବା ନି ହେବା। ହେନ୍ତେ ତ ପଖାଲ ବନେଇ ଦେସି ମୁଇଁ, ଦୁହି ବେଲଟା ଥରେ ନ ରାନ୍ଧି ଦଉଛେଁ। ମା ଗଲା ପରେନୁ ପଖାଲ ବନେଇ ଦେସୁଁ, ଖରା ମାସ ବି ଭଲ୍ ଲାଗ୍ସି ତ ଖାଇ ପକାସୁଁ। ତ ଆଏଜ୍ ଭୁଜି ଥିଲା ଯେହେତୁ ପଖାଲ ପୁଖଲି ନାଇଁ ରାନ୍ଧିନ, ବେଲେ ଏଟା ଇଟଲି ଆଉ ଚନା ତରକାରୀ ବନେଇ ଦଉଛେଁ, ସବେ ଖାଇଦେମୁ। ଆଉ ଏଥର ତ ବେଶୀ ମାନେ ମୁଇଁ ଏଛେନ୍ ବ୍ଲଗ୍ ବି ଦେଇ ନାଇଁ ପାରବାର୍, ଭିଡ଼ିଓ ମାନେ କରି ନାଇଁ ହେବାର୍। ମା ଯାଇଛନ୍ ବୋଲି ନାଇଁ, ସେ ଆଗରୁ ବି ମୁଇଁ ମାନେ ଏନ୍ତା ଲାଗି ଲାଗି ଆଉ କେନେ ବ୍ଲଗ୍ ଦେଇ ପାରୁଛେଁ, ଟାଇମ୍ ନାଇଁ ହେବାର୍ କହୁନ୍। ଘରର୍ କାମ୍, ଛୁଆର୍ କାମ୍ ଥି ବିଲକୁଲ ବି ଫୁରସତ୍ ନାଇଁ ହେବାର୍। ଆଉ ଛୁଆକେ ଟିକେ ଏଛେନ୍ ଦେଖବାର୍କେ ବେଶୀ ଲାଗୁଛେ, ଯେହେତୁ ବଡ଼୍ ହେଲାନ, ତାହାକେ ପୁରା ଆଖି ଆଖି ରଖିଲେ ଯାଇକରି। ଯେତେବେଲେ ଫେର୍ ବାବୁ ବଡ଼୍ ହେବା ବେଲେ ସବୁ ସେଟଲମେଣ୍ଟ ହେଲେ ଫେର୍ ଏତ୍କେ ଭାଇଲ୍ ଡେଲି ଡେଲି ବ୍ଲଗ୍ ଦେଇପାରମି। ଏଛେନ୍ ତ ଏନ୍ତା କିଛି କିଛି ଦିନ ଥି ଛାଡ଼ି ଛାଡ଼ି କରି ହିଁ ଦେମି, ଆପଣମାନଙ୍କର ସାଙ୍ଗେ ଆକ୍ଟିଭ୍ ରହିବାର ଅଛେ। ତ ହେଥିଲାଗି କିଛି କିଛି ଦିନ ଛାଡ଼ିକିନା ଯେତ୍କି ହେଇପାରସି ଟିକେ ଟିକେ କରସି ଆଉ ଦେସି। ଭିଡ଼ିଓ ତ ବନେଇ ହେଇଯାଏସି ଯେନ୍ତା ବି ହଉ, ବାକି ସେ ଯେନ୍ ଏଡ଼ିଟିଂ କରବାର୍ ଟାଇମ୍ଟା ବାହାର କରବାର୍କେ ପଡ଼୍ସି, ସେଟା ମୋର୍ ନାଇଁ ହେଇପାରବାର୍ ଏଥର। ଆଗେ ବାବୁ ସାନ୍ ଥିଲା ବେଲେ କାଣା ହୁଏ କି ଶୁଇ କରି ରହେ ବେଲେ ଯେନ୍ତା କରି ବି ହେଇଯାଏ ସେଟା, ମାନେ ତାର୍ ପାଖେ ପାଖେ ଶୁଇ କରି ବି କରବ ବେଲେ ବି ଏଡ଼ିଟିଂ ହେଇଯାଏ। ବାକି ଏଛେନ୍ କାଁ ହେସି କି ଟିକେ ଆବାଜ ହେବା କି ନାଇଁ, ଶୁଇଥିବା ବେଲେ ବି ଉଠି ଯାଏସି, ବେଲେ ସେଥିର୍ଲାଗି ହେତ୍କି ବେଲେ ବି ଏଡ଼ିଟିଂ କରି ନାଇଁ ହେବା। ହେଥିର୍ଲାଗି ଲାଗି ଲାଗି ମୁଇଁ ଆଉ ଭିଡ଼ିଓ ମାନେ ବି କିଛି ନାଇଁ ବନାବାର୍ ନ ଆଉ ନାଇଁ ଛାଡ଼ବାର୍। ନାଇଁ ତ ପ୍ରାୟ ଲାଗି ଲାଗି ବନଉଥିଲି ଭିଡ଼ିଓ। ହେଥିର୍ଲାଗି ଏଥର 7 ଦିନେ 8 ଦିନେ ହେନ୍ତା ଯାଉଛେ ଭିଡ଼ିଓ ମାନେ। ହେନ୍ତେ ହିଁ ରହେବା ଏଛେନ୍ କିଛିଟା ଦିନ, ଜବ୍ ତକ୍ କି ମାନେ ସବୁ ସେଟେଲ୍ ନାଇଁ ହେଇଯାଏସି ଭଲସେ, ବାବୁ ଟିକେ ଭଲସେ ବଡ଼ ନାଇଁ ହେଇଯିବା, ଏନ୍ତେ ହିଁ ଚାଲିଥିବା। ତ ଏଥିର୍ ସାଙ୍ଗେ ଠିକ୍ ଅଛେ, ଆଜିର୍ ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା ସାଙ୍ଗମାନେ। ଆଉ ମୋର୍ ଇଡଲି ଆଉ ଚନା ତରକାରୀ ବି ତ ଏଇଟା ରେଡ଼ି ହେଇ ଆସଲାନ ଡିନର୍ ଲାଗି। ଆଉ ଫେର୍ ଭେଟମା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ଆଉ ଯଦି ଆଜିର୍ ବ୍ଲଗ୍ଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ ଟିକେ କରିଦେବେ। ଯେ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ କି ଯେନ୍ମାନେ ବି ଏଛେନ୍ ତକ୍ ସବସ୍କ୍ରାଇବ୍ ନୁହେଁ କରନ୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ 500 ତ ସବସ୍କ୍ରାଇବର ହେଇଗଲା, thank you so much ସବୁ ସବସ୍କ୍ରାଇବର ମାନଙ୍କୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍। ଆଉ ଯେନ୍ମାନେ ଏଛେନ୍ ତକ୍ ନୁହେଁ କରନ୍, ବହୁତ ସାରା ସେୟାର କରୁନ୍, ଜଲ୍ଦି 1K subscriber ପୁରା କରବାର ଅଛି। ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ, ଟେକ୍ କେୟାର ଫ୍ରେଣ୍ଡସ୍।